ମୁଁ ପ୍ୟାକିଂ କରିଦିଅନ୍ତି, ମାନେ ସତ କଥା, କିନ୍ତୁ ସିଏ କ'ଣ ତାର ସେ ଜାଣିଛି, ସେଟିଂଟା ଜଣାଅଛି। ଏଠି ଦେଖନ୍ତୁ, ବସିଛି ନନା କାନ୍ଧରେ। ଏଇ କିଏ ରେ, କିଏ ବସିଛି? ଯାହା ହଉ, ଫାଇନାଲି ଡୁଡୁଲର ଡାଇପରଟା ମିଳିଗଲା। ଆମେ ଭାବୁଥିଲୁ ମିଳିବନି। ପୁରା ଡାଇରେକ୍ଟ ଆମେ ଗଲୁ ଗୋଟେ ହସ୍ପିଟାଲ ପାଖକୁ, ହସ୍ପିଟାଲ ପାଖ ଦୋକାନରୁ ମିଳିଲା।
ସେ ଜିନିଷ ଭାବିଲା ବେଳକୁ ମାନେ ଜମା ସେ ନା ସେ ଏନଭାରମେଣ୍ଟକୁ ଯିବାକୁ ଇଚ୍ଛା ହଉଛି, ନା ସେ ICU ସେ ବେଡ୍ରେ ଥିବ। ମୁଁ ଜମା ମାନେ ମୋତେ ଭାବିଲେ ଜମା ଇଚ୍ଛା, ମାନେ ଅନ୍ତରାତ୍ମା ବି ଚାହୁଁନି କି ମୁଁ ସେ ଦୁନିଆକୁ ଯାଏ ଆଉଥରେ।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ଏଠି ଦେଖନ୍ତୁ, ମାମୁଁ ଆସିଛି ଘରକୁ, ତାର ବୁଲିବାକୁ ଟିକେ ଆଜି ଆସିଛି ଯେହେତୁ ପରୀକ୍ଷା ସରିଲା ପରେ। ଆଉ ଦୁଇ ଜଣ ଯାକ ମାମୁଁ ଭଣଜା ଶୋଇଛନ୍ତି କେମିତି ଗୋଟିଏ ପୋଜ୍ରେ। ଟୋକାକୁ ଧୀରେ ଧୀରେ ନିଦ ମାରିଲାଣି। ଆଉ ଖେଳିଲା ଯେ ଖଟ ଉପରେ, କିନ୍ତୁ ଆଉ ବେଶୀ ଟାଇମ୍ ଖେଳି ପାରିଲାନି, କାନ୍ଦିଲା। ତାକୁ ଆଣିକି କୋଳରେ ବୁଲଉଛି। ଖାଇନି ସେ ବହୁତ ଟାଇମ୍ରୁ କିଛି। ଆଉ ମାମାଲି ଏବେ ନେଇକି ଆସିଲା, ତାକୁ ଜଷ୍ଟ ଖୁଆଇବ ତଳେ। କ'ଣ ଖାଇବ ଏବେ?
ସେରେଲାକ୍ ଖାଇବ ତ, ସିଝା କରିନି। ସିଝା କରିଲେ ସିଝା ଖାଇବ ଟିକେ। ଏବେ ସେରେଲାକ୍ ଖୁଆଇ ଦଉଛି। ବଡ଼ ପିଲା ହେଇଗଲାଣି ଯେ ଆଉ ଫର୍ମୁଲା ଖିଆ ହଉନି। ସେ ଫର୍ମୁଲା ଖାଲି ନିଦରେ ଶୋଇଲେ ହିଁ ଖିଆ ହବ, ନହେଲେ ଜାନି ଦଉଛନ୍ତି ତ, ଜାନି ଦଉଛନ୍ତି ତ। ହଁ, ଜାଣୁଛି ତାକୁ କୁହାହଉଛି ବୋଲି। ହଁ।
ଆଉ କିଏ ଖାଇବ ତ ଖାଇବା? ମାମା ଖାଇବେ ନା ବାପା ଖାଇବେ?
ଦୁଇଟା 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 ଖାଲି ପାକୁର ପାକୁର।
ଏମିତି ତାକୁ ତାକୁ ଯେତେବେଳେ ଖରାପରେ କହିବେ, ଗାଳି କରିବେ, ସେ ପାଟିଟାକୁ ଏମିତି କରିଦେବ।
ପାକୁର ପାକୁର।
ତା ମାନେ ସେ ରିଆକ୍ସନ୍ ଦେଉଛି, ହଁ ଠିକ୍ ଅଛି, ମୁଁ ମାନୁଛି।
ପାନି ପିଇବୁ? ପାନି, ମୁଁ ପାନି ପିଉଛି।
ସେ ଆକ୍ଚୁଆଲି ପୁରା ମୋ ଭଳିଆ ହେଇଛି। ମାନେ ମୁଁ ଯେମିତି ଯେଉଁ ଜାଗାରେ ଭୁଲ କରିଥାଏ, ମୁଁ ମାନିଯାଏ, ହଁ ଭୁଲ ହେଇଛି ହେଇଛି ଆଉ।
ସେ ଜ୍ୱରରେ ପାନି ପୁରା ଥଣ୍ଡା, ବହୁତ ପୁରା ଥଣ୍ଡା ଲାଗିଲା।
ସେ ପୁରା ସେଇଟା ମୋ ଭଳିଆ ହେଇଛି। ଏଠି ବସି ଖାଉଛି ଅଧା କେମିତି ଦେଖନ୍ତୁ ଖାଉଛି। ଆଉ ନନା ଏବେ ଆସିଛନ୍ତି ତାକୁ ଦେଖିବାକୁ ଏଠି ଘରକୁ। ସେ ତାଙ୍କୁ ଦେଖୁଛି, କହୁଛି ଖାଇବା ମଝିରେ କିଏ ଆସିଲେ।
ଖାଇଦେ, ଖାଇଦେ।
ପୁରା ଅନ୍ୟମନସ୍କ ସିଏ।
ଯେତେ ଶୀଘ୍ର ଖାଇଦେ, କଥା ହବା। ଖାଇଦେ, ଖାଇଦେ, ଖାଇଦେ। ଭାରି ଖୁସି, ଭାରି ଖୁସି, ଭାରି ଖୁସି। ଟିକେ ନାକୁ ଆସିକି ମୁଣ୍ଡ ଢୋକ ତ ମୁଣ୍ଡ ନା।
ଢି କହିଲେ ସେ ଆଣିବ ଧୀରେ।
D D D D D D.
ତୁ ଠିକ କରିଦେ, D D D.
D D D D D D D D.
ଧୀରେ କିନା ନଉଛି, କାଳେ ଜୋରେ ବାଜିଯିବ।
ମୁଁ
ତାକୁ ଏମିତି କରିଦେ, ଧୀରେ ଧୀରେ କରିକି।
D D D D D D D D। ବାବା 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 ଲୋ ବାବା।
ନନା ହାତରେ ଦେଖନ୍ତୁ, ଠିଆ ହେଇକି କାଶୁଛି।
କଣ ହେଲା, କଣ ହେଲା?
ସେ ଚିହ୍ନୁଛି ହାତ ମାରିକି।
କଣ ହେଲା, କଣ ହେଲା? ଏଇ ଗରମ ଅଛି କି? ଗରମ ଅଛି ମାମୁଁ? ମାମୁଁ କଣ କଡ଼େଇ କଡ଼େଇ ଯାଉଛି? ଟିକେ କାଶିଦେଲୁ, ଆଉ ଟିକେ କାଶିଦେଲୁ।
ଦାଢି କହୁଛି କା ଦାଢି।
ଚଷମା ନବ ଆଉ ନବ ତ ଆଉ।
ହବ କଣ କଣ ହେଲା, କଣ ତୁ କୁମସି ଟୁକେ ମୁସି ଟୁ।
ଡୁଡୁ ଖେଳୁଛୁ, ଖେଳୁଛି କେମିତି ହାତକୁ।
ସୁନା ପିଲା, ସୁନା।
କଣ କିରେ, କଣ କିରେ?
ଓଠ କଣ ଏମିତି କରୁଛୁ? ଓଠ କଣ ଏମିତି କରୁଛୁ? କଣ? ଠିଆ ହେଇଛୁ ଓ।
ଠିଆ ହେଇଛି କେମିତି?
ଠିଆ ହେଇଛୁ।
ତ ଏଠି ନନା ଆସିଛନ୍ତି ଯେହେତୁ ନନା ପାଇଁ ହେଉଛି ନାଲି ଚା।
ମାମା କାଇଁ?
ମାମାଲି।
କାଇଁ?
ମାମାଲି ଏଠି କରିଛି ନାଲି ଚା।
କାଇଁ?
ବର୍ଷା ପାଗ ଟିକେ ଆଜି ଦେଇଛି, ନାଲି ଚା ଟିକେ ପିଇଲେ ବଢ଼ିଆ ଲାଗିବ।
ମାମୁଁ। ମାମୁଁ ଏ।
ଅଦା ଫଦା ପୁରା ଭଲ କି ତା ଭିତରେ ଘଷିକି ଗୋଟେ ବୋବାଲ ପାଗଟେ କରିଛି। ଆଉ ବହୁତ ଦିନ ପରେ ବୋଧେ ନାଲି ଚା କଲୁ ନା?
ହଁ, ଘରେ ମତେ ଥଣ୍ଡା ହେଇଥିଲା, ଥରେ କରିକି ପିଇଥିଲି।
ହଁ। ଏଠି ଦେଖନ୍ତୁ, ବସିଛି ନନା କାନ୍ଧରେ। ଏଇ କିଏ ରେ, କିଏ ବସିଛି? ଭଲ ଲାଗୁଛି? ଚୁଟିକି ଧରିଛୁ ଉଁ? ତୁ ଚୁଟିକି ଧରିଛୁ। ତ ଆମେ ବାହାରୁ ଟିକେ ଯେଉଁ ଆଣିଥିଲୁ ଚିକେନ୍ ପକୋଡ଼ା, ସେ ଓଡ଼ିଶା ହୋଟେଲରୁ ଖାଇକି ଆଇଲା ବେଳକୁ ଆଣିଥିଲୁ ଚିକେନ୍ ପକୋଡ଼ା। ତ ଟିକେ ଯାଉଛୁ ଫଟାଫଟ ଖାଇଦେବୁ, କାରଣ ପୁଣି ବାହାରିବାର ଅଛି ଆମର ସାଡ଼େ। ତ ଫାଇନାଲି ନନା ଆସିଥିଲେ। ନନା ତ ଏବେ ଜଷ୍ଟ ପଳେଇଲେ ଘରୁ। ନାଲି ଚା ଟିକେ ପିଇଲେ।
ଆଉ ଆମେ ଚିକେନ୍ ପକୋଡ଼ା ଆଣିଥିଲୁ, ଆପଣ ଦେଖିଲେ, ଆମେ ଟିକେ ଖାଇଲୁ ସବୁ ଚିକେନ୍ ପକୋଡ଼ା ଯେଉଁ ଯାଇଥିଲୁ ଖରାରେ ଖାଇବାକୁ। ଆକ୍ଚୁଆଲି ଓଡ଼ିଶା ହୋଟେଲ ଭୁବନେଶ୍ୱରରେ ଆପଣ ଜାଣିଥିବେ ସବୁ। ତ ସେ ଓଡ଼ିଶା ହୋଟେଲରେ ଆମେ ଆଜି ଲଞ୍ଚ କରିଥିଲୁ। ଲଞ୍ଚ କରିକି ଆସିଲା ବେଳେ ଟିକେ ପକୋଡ଼ା ନେଇକି ଘରକୁ ଆସିଥିଲୁ। ଆଉ ଏବେ ଦେଖନ୍ତୁ, ସବୁ ଘର ସଜଡ଼ା ସଜଡ଼ି ଚାଲିଛି, ସଫାସଫି, କାରଣ ଆମେ ପଳେଇବୁ ଯେହେତୁ। ତ ମାମା ସେଥିପାଇଁ ସବୁ ରେଡ଼ି ରୁଡ଼ା କରୁଛି।
ହାଇଦ୍ରାବାଦ ଯିବୁ ବୋଲି ମେନଲି।
ହଁ, ମାନେ ମେନଲି ହେଉଛି, ଆପଣ ଭାବୁଥିବେ ଆମେ ମେନଲି ଯାଉଛୁ ହାଇଦ୍ରାବାଦ ଯିବୁ। ତ ସେଇଠୁ ଏୟାରପୋର୍ଟଟା ଟିକେ ପାଖ, ତ ସେଇଠୁ ପଳେଇଲେ ଆମକୁ ଟିକେ ଗାଡ଼ି ଫାଡ଼ି ବୁକ୍ କରିକି ଆମେ କ୍ୟାବ୍ରେ ଡାଇରେକ୍ଟ ପଳେଇବୁ। କାରଣ ଏଇଠି ଟିକେ ଆମେ ଦୂର ଜାଗାରେ ଅଛୁ ଯେହେତୁ, ଆଉ ମଙ୍ଗଳବାର ଯିବୁ। ଆଜି ହେଲା ରବିବାର, ରାତି ହେଲାଣି। ଆଉ କାଲି ଗୋଟେ ଦିନ ସେଇଠି କାଟିକି ସେଇଠି ଟିକେ କ'ଣ ଟିକେ ରୋଷେଇବାସ ଯଦି ହେବ ଟିକେ ଘରେ ଭଲ ଟିକେ ଖାଇବା ପିଇବା କରିଦେବୁ, କାରଣ ଦିନ ଯାକ ଆମେ ତ ପୁରା ବ୍ୟସ୍ତ ରହୁଛୁ। ଖାଇଦେଇକି ରାତିଟା କଟିଗଲେ ବାହାରିବୁ। ଆଉ ଦେଖନ୍ତୁ, ଫ୍ରିଜରେ ସବୁ କଡ଼ାକଡ଼ି ହେଉଛି, କାରଣ ସବୁ ନେଇକି ପଳେଇବୁ ଭାବୁଛୁ। ଆଉ ଡୁଡୁ, ଡୁଡୁ।
ବେଟୁ, ଓହୋ।
ତ ଡୁଡୁଲ ପୁରା ମୋ ଉପରେ ବାନ୍ତି କରିଦେଲା ଏବେ ସାଙ୍ଗେ ସାଙ୍ଗେ, ପୁରା ମୋ ଗଞ୍ଜି ଫଞ୍ଜି ପୁରା ଛିନଛତର କରିଦେଲା। ମାନେ ମୁଁ ଆଉ ଗୋଟେ ଗଞ୍ଜି ପୁଣି ଚେଞ୍ଜ କରି ପିନ୍ଧିଲି, କାରଣ ପୁରା ସବୁ ତ ବାନ୍ତି କରିଦେଲା। ଆଉ ନିଦ ଲାଗୁଥିଲା, ଟିକେ ଟିକେ ଆଙ୍ଗୁଠି ପୁରେଇ ଦେଲା ଏମିତି ପାଟିରେ, କାଖେଇଥିଲି, ସବୁ ବାନ୍ତି କରିଦେଲା ମୋ ଉପରେ। ଆଉ ତାକୁ ଟିକେ ଶୁଆଇବି, ତାପରେ ଦେଖିବା, ତାପରେ ଯାହା ହବ ଦେଖେଇବି ଆପଣଙ୍କୁ। ଆଉ ଶୋଇକି ସେ ଉଠିବ କି କ'ଣ ହେଉଛି ଦେଖାଯାଉ।
ଦେଖନ୍ତୁ, ମୁଁ ସେପଟେ ପ୍ୟାକିଂ ୱ୍ୟାକିଂ କଲା ଭିତରେ ଏପଟେ ଏ ଦୁଇ ଜଣ ଶୋଇପଡ଼ିଛନ୍ତି। ମୋ ପାଟି ଶୁଣିକି ସେ ଏମିତି ଉଠି ଯାଉଛି, ତାକୁ ପୁଣି ଶୁଆଇ ଦେଉଛନ୍ତି।
ତ ଫାଇନାଲି ଆମେ ବାପା ପୁଅ ଦୁଇ ଜଣ ଯାକ ଟିକେ ଶୋଇପଡ଼ିଥିଲୁ। ପ୍ରବଳ ନିଦ ହେଇଯାଇଥିଲା, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ସୋଫା ଉପରେ ମୁଁ ତାକୁ ଧରିକି ଶୋଇପଡ଼ିଛି। ମାନେ ଏତେ ରାତି ନିଦ୍ରା ମାନେ ହେଉଛି ଯେ ନିଦଟା ରହୁଛି ଆଖିରେ। ତ ଯେତେବେଳେ ବି ବସୁଛି ଯେଉଁଠି ଖାଲିରେ ଖାଲି, ମାନେ କାମ ଥିଲା କିନ୍ତୁ ଆଉ ଶୋଇପଡ଼ୁଛି। ସିଏ ବି ପୁରା ମୋ କାନ୍ଧରେ ପୁରା ସେତେବେଳୁ ଶୋଇଛି। ଏବେ ଆକ୍ଚୁଆଲି ଫାଇନାଲ୍ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ତ ରେଡ଼ି ହେଇଗଲା, ଆପଣ ଦେଖିଲେ। ତ ଏବେ ଆମେ ବାହାରୁଛୁ, ଯାଉଛୁ ସେପଟ ଘରକୁ। ସେଇଠି ହିଁ ଡିନର୍ ହେବ, କାରଣ ଡିନର୍ ଏଠି କିଛି ଇଏ ହେଇନି, ତ ସେଇଠି ଡିନର୍ କରିବୁ। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଆଉ ବାକି ଯାହା ଦେଖେଇବି। ଏବେ ବାହାରୁଛୁ, ରାତି ଅଲରେଡ଼ି ହେଇଗଲାଣି 11ଟା। ଡୁଡୁଲର ନାହିଁ ଡାଇପର, ଏ ଡାଇପର ଅଲରେଡ଼ି ଗୁଗୁ କରିଦେଇଛି, ତା ପାଇଁ ଡାଇପର ଗୋଟେ ବାଟରୁ ନେଇକି ଯିବୁ। ଆଉ I love you, I love you. ଚାଲନ୍ତୁ ଯିବା, ବାହାରିବା।
ଏଠି ଦେଖନ୍ତୁ, କେତେ ସାରା ବ୍ୟାଗ୍ ସବୁ ସେ ସଜାଡ଼ିକି ପ୍ୟାକ୍ କରି ରଖିଛି, ପାଖାପାଖି 6-7ଟା ବ୍ୟାଗ୍। ଏ ଡୁଡୁଲର ସବୁ ଜିନିଷ, ଆମର ଡ୍ରେସ୍ ପଟା, ଏଇଟା ଗୋଟେ ବଡ଼ ବ୍ୟାଗ୍ରେ ପୁରା ପଶିଛି। ବହୁତ ସାରା ଜିନିଷ। ଆକ୍ଚୁଆଲି ମେ ବି ହାଇଦ୍ରାବାଦ ଗଲେ ଆମକୁ 6-7 ଦିନ ଲାଗିବ, କାରଣ ଲାଷ୍ଟ ଟାଇମ୍ ଯେଉଁ ଯାଉଥିଲୁ ସେଇଆ ହେଉଥିଲା। ସବୁ ଜିନିଷ ସେ ପୁରା ପ୍ୟାକ୍ କରିକି ରଖିଦେଇ ସାଇଜ୍ରେ।
ମୁଁ ପ୍ୟାକିଂ କରିଦିଅନ୍ତି, ମାନେ ସତ କଥା, କିନ୍ତୁ ସିଏ କ'ଣ ତାର ସେ ଜାଣିଛି, ସେଟିଂଟା ଜଣା ଅଛି। ଯିଏ ଯେଉଁଥିରେ ଏକ୍ସପର୍ଟ ହେଲା, ମୁଁ ବ୍ଲଗିଂରେ ଏକ୍ସପର୍ଟ, ମୁଁ ମୋର ବ୍ଲଗ୍ କରୁଛି।
ମୁଁ ପ୍ୟାକିଂ କଲେ ମାନେ ତମେ ସେଇଠି ଯାହା ମାଗିବ, ଏଇଟା ଆଣିଛୁ, ଇୟରବଡ଼ଟା ଆଣିଛୁ, ଦାନ୍ତ ଘଷିଟା
ନା ନା, ମୁଁ କଲେ ମୁଁ ବି ମନେ ରଖିବି। ଏଇଠି ରଖିଲି, ଏଇଠି ରଖିଲି, ତୁ ମୋତେ ମାଗିଲେ ମୁଁ ଦେବି।
ଏଠୁ ନବା ବି ଦରକାର ନା।
ସେଇଥିପାଇଁ ମାନେ ମୁଁ
ଜମା ମାନେ ଗ୍ରେଟଫୁଲ୍ ନୁହଁ।
ମାନେ ମୁଁ ଓଲଟା କହୁଛି, ଯିଏ ଯେଉଁଥିରେ ମାଷ୍ଟର। ଦେଖନ୍ତୁ, ମାନେ ମୋ ଶଳା ବି ଏଇଠି ଅଛି, ଶୁଣୁଥିବ। ମୁଁ ଓଲଟା କହିଲି, ଯିଏ ଯେଉଁଥିରେ ମାଷ୍ଟର, ସିଏ ଏଥିରେ ମାଷ୍ଟର, ସିଏ କରୁଛି। ମୁଁ ବ୍ଲଗିଂ କରିବାରେ ମାଷ୍ଟର, ମୁଁ କରୁଛି। ସେ କହୁଛି ଲାଷ୍ଟକୁ ଜମା ଗ୍ରେଟଫୁଲ୍ ନୁହଁ ତୁମେ। ଆଉ ମାନେ ବୁଝ ତାକୁ ଆକ୍ଚୁଆଲି ଯେଉଁ ଗ୍ରେଟ୍ କରନ୍ତିନି ଦୋକାନରେ ଦେଖିଛନ୍ତି, ଏମିତି ଗ୍ରେଟ୍ କରିବାକୁ ଇଚ୍ଛା ହେଉଛି ଏବେ। ଟୋକାର ମୋର ଶୋଇପଡ଼ିଥିଲା, ମୁଁ ମୁହଁ ଧୋଇନି, ଧୋଇକି ବାହାରିବି ଜଷ୍ଟ। ଆଉ ନିଦ ତ ଲାଗୁଛି, କ'ଣ ଗାଡ଼ି ଚଲେଇବି, ନହେଲେ ଇଏ ଚଲେଇବ ଆଉ।
ହଁ, ମୁଁ ଚଲେଇଦେବି, ତମ ନିଦ ପୁରା ଉଡ଼ିଯିବ।
ହଁ, ସିଏ ପୁରା ଚଲେଇବ ମାନେ ଗାଡ଼ି।
ଜମା ସେମିତି କୁହନି ହେଲା, ଯେତିକି ଶିଖିଛି ସେମିତି ଭଲ।
ଜଷ୍ଟ ତ ଚଲଉଥିଲା, ଉଡ଼ିଥାନ୍ତା ଆଉ।
ନ୍ୟୁଜ୍ ସବୁ ରହିଗଲୁ।
ଡାଇରେକ୍ଟ ନନ୍ଦିଘୋଷ ଟିଭିରେ ବାହାରିଥାନ୍ତା ନ୍ୟୁଜ୍ ଆଉ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ଡୁଡୁଲର ନାହିଁ ଡାଇପର, ପିନ୍ଧିଛି ଗୋଟେ କଟନ୍ ଡାଇପର। ମୁତି ଦେଲେ ଥରେ ପ୍ୟାଣ୍ଟ ଅଦା, ସିଏ ବି ଅଦା।
ପ୍ୟାଣ୍ଟ ଓଦା ନୁହେଁ, ଡାଇପର ଓଦା।
ହଁ, ଡାଇପରରୁ ଗୋଟେ ଆସିବନି ନା, ବାଟରୁ ଗୋଟେ ଡାଇପର ନେବୁ। ହଉ ଚାଲନ୍ତୁ ଯା, ବାହାରୁଛୁ, ପୁଣି ଯାଇ ଦେଖା ହବ ସେଠି। ଆଉ ଏବେ ମଝି ତକ ଖାଲି ଗାଡ଼ି ଚାଲିବ ସାଙ୍ଗେ ସାଙ୍ଗେ। ଯିବା।
ମୋ ଫୋନ୍ ଧର, ପାଣି ଆଉ ପିଇବ ଯଦି।
ପାଣି ଆଉ ପିଇବିନି, ପାଣି ଆଉ ପିଇବିନି।
ଖାଲି କରି, ଆରେ ଆକ୍ୱାଗାର୍ଡଟା ଖାଲି କରିଦିଅ।
ଆକ୍ୱାଗାର୍ଡ ପାଣି ଅଛି?
ପିନ୍ଧିନି।
ଆକ୍ୱାଗାର୍ଡ ପାଣିଟା ରହିଛି, କାରଣ ସବୁ ଜିନିଷ ତ ଖାଲି କରିବାକୁ ପଡ଼ିବ, ନହେଲେ ଆସିଲା ବେଳକୁ ପୁରା ଶିଉଳି ଯାଇଥିବ ସବୁଥିରେ। ଆକ୍ୱାଗାର୍ଡଟା ପାଣି ଗୁଡ଼ା ସବୁ ଖାଲି କରିଦେବୁ। ଆକ୍ୱାଗାର୍ଡ ଖୋଲିଲା ବେଳକୁ କାଲିର ଏକ୍ସପିରିଏନ୍ସ ମନେ ପଡ଼ିଯାଉଛି ଭାଇ। କାଲି ଖୋଲିଦେଲି, ସବୁ ଯାକ କୁଣ୍ଡ ପୁରା ଛିଞ୍ଚ, କୁଣ୍ଡରୁ ମାଟି ପଡ଼ିକି, ଆଉ ସିଏ ଯେଉଁ ମୋ ଉପରେ ଫାୟାର, ମାନେ ଆଉ କୁହନ୍ତୁନି। ଆଜି କିନ୍ତୁ ଏବେ ଖୋଲିଦେଲି, ହଠାତ୍ ମନେ ପଡ଼ିଲା ତଳେ ଅଛି ନା ନାହିଁ, ଦେଖିଲା ବାଲ୍ଟିଟା ଥୋଇଥିଲା ସବୁ ଯାକ।
ଆଣି ସେ ବାଲ୍ଟିରେ।
ରଖିଥିଲି।
ହାଁ?
ସେଥିପାଇଁ ରଖିଥିଲି।
ତୁ ବହୁତ ଭଲ, ମୁଁ ଜାଣିଛି। ତୁ ଏତେ ଭଲ ଯେ ଭଲ ଜିନିଷ ବି ଆଉଟଡେଟେଡ୍ ହେଇଯିବ।
ଏସବୁ ଯାଇଛି, ପୁଣି କାଲି ଆଉଥରେ ଫାଇନାଲ ପ୍ୟାକିଂ ହବ।
ତୁ କରିବୁ, ମୋର କି ଟେନସନ୍ ନାହିଁ। ମୁଁ ସକାଳୁ ତ ସରିବ କାମ।
ମୁଁ ଶୋଇପଡ଼ିବ।
ହଁ, ଶୋଉଛି ମାନେ ନଙ୍ଗା ଶୁଆ ହେଉଛି ମୋର।
ଏବେ
ଶୋଇବା କଥା, ଆହୁରି ଶୋଇବା କଥା।
ହଉ।
ଏତେ ଶୋଇବ, ବ୍ରେନ୍ ଚାଲିବ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ହୁଁ, ପାଣିଟା ସେମିତି ଥିବ, ବସିବା ବାହାରିକି ସେମିତି ରହିଯିବ ଟିକେ।
ଏ ଅଳ୍ପ ଅଛି ବା।
ହୁଁ।
ଟିକେ ରହିଲେ କିଛି ଅସୁବିଧା ନାହିଁ।
ହଉ, ଆସେ ଆ। ଏଇଠି ଦେଖନ୍ତୁ, ବାହାରେ ଥୁଆ ହେଇଛି କିଛିଟା ବ୍ୟାଗ୍। କେତେଟା ବ୍ୟାଗ୍ ହେଲା କିରେ?
ଛଅ ସାତଟା।
ଛଅ ସାତଟା ବ୍ୟାଗ୍। ଗାଡ଼ି ଡିକିରେ ସବୁ ଯାହା ରହିବ, ଯଦି ଜାଗା ନହେଲା ପଛପଟେ କିଛି ରହିବ। ନେଇଯା ଯେମିତି ସେମିତି।
ଜୋତା ବ୍ୟାଗଟା ବି ଅଛି।
ତ ଏଇ ବାହାରେ ତ ବାହାରେ ଗୋଟେ ଜୋତା ବ୍ୟାଗ୍ ଥୁଆ ହେଇଛି। ଚାଲନ୍ତୁ ବାହାରେ। ପୁଣି ଷ୍ଟାର୍ଟ ହେଲା ଗୋଟେ ସଂଘର୍ଷ ଲାଇଫ୍। ଟେନସନ୍ ଲାଗିଲାଣି, କାରଣ ଭାବୁଥିଲେ ଏ ଟାଇମ୍ ପୁଣି ଆସିବନି। ପୁଣି ଭଗବାନ ମାନେ ବେଳା ଖରାପ ପଡ଼ିଲାଣି ଆଉ ସମୟ ଖରାପ। ଚାଲନ୍ତୁ ଯିବା, ଦେଖିବା, ସବୁ କିଛି ଠିକ୍ ହେଇଯିବ ଆଶା ଅଛି। ଆଜି ବାହାରିବା। ତ ଫାଇନାଲି ଏବେ ଆସି ଜଷ୍ଟ ଆମେ ପହଞ୍ଚିଲୁ ଏଇଠି। ଆମେ ଏବେ ଯିବୁ, 2 ଜଣ ଯାକ ଖାଇବୁ। ଖାଇଲା ପରେ ଆହୁରି ବହୁତ ସାରା କାମ ଅଛି, ରାତିରେ ବସି କରିବାକୁ ପଡ଼ିବ। ଯାହା ହଉ, ଫାଇନାଲି ଡୁଡୁଲର ଡାଇପରଟା ମିଳିଗଲା। ଆମେ ଭାବୁଥିଲୁ ମିଳିବନି। ପୁରା ଡାଇରେକ୍ଟ ଆମେ ଗଲୁ ଗୋଟେ ହସ୍ପିଟାଲ ପାଖକୁ। ହସ୍ପିଟାଲ ପାଖ ଦୋକାନରୁ ମିଳିଲା, କାରଣ ଆଉ କେଉଁଠି ମାର୍କେଟରେ ଖୋଲା ନଥିଲା ଆସିଲା ବେଳେ। ତ ଯାହା ହଉ ମିଳିଗଲା। ତାପରେ ଏଇଟା ଆଣିଲୁ ମମି ପୋକ ପ୍ୟାଣ୍ଟର ଡାଇପରଟା। ଆଉ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଖାଇବା ପିଇବା କରିବା। ଆଉ ଫାଇନାଲି ସରିଗଲା ମୋର ବିରିୟାନୀ ଖିଆ। ମାନେ ମୁଁ କାରଣ ଜଲ୍ଦି ଖାଏ। ଆଉ ଦେଖନ୍ତୁ, ତଳେ ଆମର 2 ଜଣ ଭାଇ ଭଉଣୀ ବସିଛନ୍ତି। ଗୋଟେ ଗୋଡ଼ ଲମ୍ବେଇକି ବସି ଖାଉଛି, ଆଉ ଗୋଟେ ଗୋଡ଼ ବନ୍ଦ କରିକି।
ଫିର୍ ବି ଚଳିବ, ସେ ଓଡ଼ିଶା ହୋଟେଲରେ ମଧ୍ୟ ଫ୍ଲୋର।
ଦେଖନ୍ତୁ, ଫାଇନାଲି ମୋର ତ ବିରିୟାନୀ ଖିଆ ସରିଗଲା, କାରଣ ମୁଁ ଟିକେ ଜଲ୍ଦି ଖାଏ ଆଉ ଜଲ୍ଦି ଖାଇବାକୁ ବି ପଡ଼ିବ। ଆପଣ ଜାଣିଥିବେ, ମାନେ ଫୁଡ଼୍ ବ୍ଲଗର ଯେହେତୁ ଖାଇ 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 କେତେ ଖାଇବୁ। ଆଉ ଏଠି ଦେଖନ୍ତୁ ଭାଇ ଭଉଣୀ ଜଣ, ତାକୁ ମାନେ କହିବା ଆଗରୁ ସେ ହାତ ଫାତ ଧୋଇ ଦେଇକି ତାକି ମୁଁ ଖାଇବା ମୋର ସରିଯାଇଛି। ଆଉ କିଛି ଅଛି ପ୍ୟାକିଂ ଫ୍ୟାକିଂ କରିବାର ନା ସବୁ ହେଇଗଲା?
ପ୍ୟାକିଂ ତ ନେଇ ଆସିଛି ଜିନିଷ, ଖାଲି ଯାହା ଯାହା ଦରକାର ନେଇ ଆସିଛି। କାଲିକି ପୁଣି ଫାଇନାଲ ପ୍ୟାକିଂ କରିବାକୁ ପଡ଼ିବ, କାହିଁକି ନା
ମାନେ ଏଇ ଯୋଉ ବ୍ୟାଗରୁ ସବୁ ପୁଣି କଢ଼ା ହବ।
ହଁ, କୋଉ ଜିନିଷ ନବା, କ'ଣ କରିବା, ଆମ ଖାଇବାକୁ କ'ଣ ନବା, ତାପରେ ପିନ୍ଧିବାକୁ ମୁଁ 2 ହଳ 3 ହଳ ଖଣ୍ଡେ ଆଣିଛି। ସବୁ ସବୁ ନବା କି ରଖିଦବା? କୋଉ ପିନ୍ଧି ତ ହୁଏନି, ସେ ଗୋଟିଏ ପିନ୍ଧିକି 3 ଦିନ 4 ଦିନ ପଳାଏ। ଏବେ ପୁଣି ଗରମ ଦିନ, ଅବଶ୍ୟ ତା ଭିତରେ ଏସି ଥିବ।
ସେଇଟା ତ ହୁଏ।
ସେ ଜିନିଷ ଭାବିଲା ବେଳକୁ ମାନେ ଜମା ସେ ନା ସେ ଏନଭାରମେଣ୍ଟକୁ ଯିବାକୁ ଇଚ୍ଛା ହଉଛି, ନା ସେ ଆଇସିୟୁ ସେ ବେଡ୍ରେ ଥିବ। ମୁଁ ଜମା ମାନେ ମତେ ଭାବିଲେ ଜମା ଇଚ୍ଛା, ମାନେ ଅନ୍ତରାତ୍ମା ବି ଚାହୁଁନି କି ମୁଁ ସେ ଦୁନିଆକୁ ଯାଏ ଆଉଥରେ। କିନ୍ତୁ କ'ଣ ଭଗବାନଙ୍କର ଏମିତି ଇଏ।
ମାନେ ମୁଁ ଆକ୍ଚୁଆଲି ଭାବୁଥିଲି ଗୋଟେ କୋଉଦିନ ସିଏ ଏବେ ତ ଆକ୍ଟିଭ ଅଛି, ଖେଳୁଛି, ସବୁ କରୁଛି। ମାନେ ଏବେ ଖୁସି ଲାଗୁଛି, ଆମେ କାଶିଲା ବେଳକୁ ସିଏ ଦେଖିଛି ଇଏ କାଶୁଛନ୍ତି, ସିଏ କାଶୁଛି, ତ ପୁଣି ମାନେ ସିଏ ଡଲ୍ ହେଇଯିବ ଏଗେନ୍। ମାନେ ସର୍ଜରୀ ହେଲା ମାନେ ତ 8 10 15 ଦିନ ଆଟଲିଷ୍ଟ ମାନେ ହୁଏ। ଆଗରୁ ତ ବହୁତ ଟାଇମ୍, ମାସେ ଦେଢ଼ ମାସ ଯାଏ ନା ଆରଥର।
ହଁ, ଧୀରେ ଧୀରେ ତାକୁ ପୁଣି ଜଗିକି ରଖିବାକୁ ପଡ଼ିବ, କେବେ ଇନଫେକ୍ସନ ହବ, କ'ଣ ହବ, ଇଏ ହବ।
ଗୋଟେ ପୁରା ଟେନସନ୍ ଲାଗୁଛି।
ସବୁ କରୁଛୁ ସିନା, କିନ୍ତୁ ମନ ଭିତରେ ସେଇଟା ଅଛି, ଯେମିତି ଭଗବାନ ମାନେ ଗୋଟେ ପିଲାକୁ ବାଡ଼ାନ୍ତି ଟିଚର, ପିଲାକୁ ବାଡ଼େଇ ବାଡ଼େଇ କଣ ପିଲା ଗାଲୁଆ ହେଇଯିବ। ଆଉ ବାଡ଼ଉଛନ୍ତି ତ ବାଡ଼ଉଛନ୍ତି, ସହିବା ଆଉ ଯାହା ହବ ଆଉ ଦେଖିବା, ଫେସ୍ କରିବା, ସେଇଭଳିଆ ହେଇଗଲେଣି।
ଆମେ ପୁରା ଆକ୍ଚୁଆଲି ପଥର ହେଇଗଲୁଣି। ମାନେ ଆପଣମାନେ ବ୍ଲଗ୍ ଦେଖୁଥିବେ, ଜାଣିପାରୁଥିବେ। ଆପଣ କେତେ ଜଣ ଭାବୁଥିବେ ଏମାନେ କେମିତି ବ୍ଲଗ୍ କରୁଛନ୍ତି ଏଗୁଡ଼ାକ। ତ ବିଶ୍ୱାସ କରିବେନି, ପୁରା ପଥର ହେଇସାରିଲୁଣି। ଆଉ ମାନେ ଖାଲି ଯାହା ଆମେ ଜାଣିଛୁ, ଆମ ଭାଗ୍ୟରେ ଏଇଟା ଅଛି।
ମନ ଭିତରେ ଯୋଉ କଷ୍ଟଟା ଅଛି, କିନ୍ତୁ ଆମେ ଉପରକୁ ହସୁଛୁ, ଉପରକୁ ଭଲରେ କଥା ହଉଛୁ, ଇଏ କରୁଛୁ, ଖାଉଛୁ ପିଉଛୁ, କିନ୍ତୁ ଭିତରେ ଯୋଉ ଷ୍ଟ୍ରେସଟା ଅଛି, ମାନେ ଏମିତି ବି ହଉଛି କି ନିଦ ହଉନି ଭାବିଲା ବେଳକୁ ସେ ଜିନିଷ। ପୁଣି କଷ୍ଟେ ମଷ୍ଟେ ଇଏ କରିକି ଶୋଉଛୁ।
ସେପଟେ ଶୋଇଥିଲା।
ସେଇଠି ପୁରା ବକର।
ନନାବାବୁଙ୍କ ପାଖରେ, ତା ମାମୁଁ ସହିତ ଆଇଲା ଏ ଘରକୁ ବୁଲି। କେମିତି ଆଇଛି ଏଇଟା? କିଏ କି?
ପିଠିଟା ଖଟ ଉପରେ।
ଓ ବାବା, କିଏ ଏଇଟା ଗଲା? ଏ ଏଠି ତା ପଇତା ଭିଡ଼ିବ। ଦେଖନ୍ତୁ, ଖୋଜିଲା, ଖୋଜୁଛି ହାତ ପୁରେଇ, ପଇତାଟା କୋଉଠି ପଡ଼ିଛି।
ସମସ୍ତଙ୍କ ପଇସା ଖୋଜୁଛି ସେ, ଆଉ ଯାହାର ପଇସା ମିଳୁନି ତାକୁ କହୁଛି।
ପଇତା ସେ ଖୋଜି ପାଣ୍ଟିରେ ପୁରଉଛି ଏ।
ହଁ, ଆଉ ଯାହାର ପଇସା ମିଳୁନି, ସେଦିନ ନବୀ ତାର ଡ୍ରେସ୍ ପିନ୍ଧିଥିଲା, ତା ପଇସା ମିଳିଲାନି, ତାକୁ ଏମିତି ବାଡ଼ି, ପଇସା ମିଳିଲାନି ତାକୁ। ମାନେ ସମସ୍ତଙ୍କ ପଇସା ଦରକାର ୟାର।
ଶୁଣୁ, ମତେ ଲାଗୁଛି ୟାକୁ ବ୍ରତ କରିଦେବା। 4 ବର୍ଷରେ ଯୋଉ ବ୍ରତ ହୁଅନ୍ତି।
5 ବର୍ଷ।
5 ବର୍ଷ, 5, 7, 9, ତାକୁ ବ୍ରତ କରିଦେବା।
ମତେ ନିଜ ପଇତା କାମୁଡ଼ିବ ଆଉ।
ହଁ, ଆଉ ସୁସୁ କଲେ।
ସୁସୁ କଲେ, ସୁସୁ କଲା।
30ଟା।
ଫାଇନାଲ ଖାଇବା ପିଇବା ସରିଗଲା, ଘର ଫର ଟିକେ ପୋଛା ଅଛି। ଆଉ ଦେଖନ୍ତୁ, ଆମେ ଏଇ ଖଟରେ ଶୋଉଥିଲୁ, ଏ ଖଟ ଅବସ୍ଥା କ'ଣ ହେଇଥିଲା। ଏବେ ନଥିଲୁ ଯେହେତୁ ଖଟ ଟିକେ ପରିଷ୍କାର ଅଛି, ସଫାସୁତୁରା ହେଇକି।
ସବୁ ଟ୍ରଙ୍କ ଉପରେ, ଟେବୁଲ।
ସବୁ ଦେଖନ୍ତୁ, ପୁରା ସବୁ ଏଇ ଜାଗା ସବୁ ଆପଣ ଦେଖିଥିବେ ଆଗରୁ ବ୍ଲଗ୍ରେ କେତେ ଅଳିଆ ହେଇଥାଏ। ଦେଖନ୍ତୁ, ଧୀରେ ଧୀରେ ଅଳିଆ ବି ଷ୍ଟାର୍ଟ ହେଲାଣି। ବଟଲ ଫଟଲ, ସେରେଲାକ୍, ଏଇଠି ପାୱାର ବ୍ୟାଙ୍କ, ଏଇଠି ସବୁ ଧୀରେ ଧୀରେ ଅଳିଆ ଷ୍ଟାର୍ଟ ହେଲାଣି। ଏଇଠି ସବୁ ଡୁଡୁଲ ଥୁଆ ହେଇଛି ଏଗୁଡ଼ା। ତ ପୁଣି ଆଉ ଥରେ ସେଇ ହସ୍ପିଟାଲ ଜର୍ଣ୍ଣି ଆମର ଷ୍ଟାର୍ଟ ହେବ। ହଉ, ଆପଣମାନଙ୍କ ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ଡୁଡୁଲ ବଡ଼ ହଉ, ଧୀରେ ଧୀରେ ତାର ସବୁ ଠିକ୍ଠାକ୍ ହେଇଯାଉ। ଆହୁରି ଭଲ ବ୍ଲଗ୍ ଆସିବ। ମାନେ ଆପଣମାନଙ୍କ ଭିତରୁ ଯିଏ ବେଷ୍ଟ ଭିଉଅର ଆମର, ଯଦି ବି କମେଣ୍ଟ କରିବେ, ଆମେ ବି ଯିବୁ, ଦେଖା କରିବୁ ଆପଣଙ୍କ ସହିତ। ଆପଣ ଘରକୁ ବି ଆପଣ ଡାକିବେ ବି ଯିବୁ। ତ ଆଗକୁ ବହୁତ ସାରା ପ୍ଲାନ୍ସ ଅଛି ଆମର। ଯିଏ ବି ଭଲ ଭିଉଅର, ତାଙ୍କ ସହିତ ଡାଇରେକ୍ଟ ଆମେ ଫେସ୍ ଟୁ ଫେସ୍ ମିଟ୍ କରିବୁ ବୋଲି ଭାବିଛୁ। ତ ଆଶା କରୁଛି ବହୁତ ସାରା ଭଲ ପାଇବା ସେମିତି ଦେବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ତାପରେ। ସେଦିନର ଦୁଃଖ କାହାଣୀ କ'ଣ କହିବି? ମଟନ୍ ଆଶା କରିଥିଲୁ, ଗୋଲାପଜାମୁନ। ଆପଣ ଦେଖିଥିବେ ପୁରୁଣା ବ୍ଲଗ୍ଟା।
ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଥରେ ଦେଖନ୍ତୁ।
ଯଦି ଦେଖିନାହାନ୍ତି, ଯାଇ ଗୋଟେ ଥର ଚ୍ୟାନେଲରେ ଦେଖନ୍ତୁ। ମାମାଲ ମୋ ମନକୁ କେମିତି ଶକ୍ତ ଧକ୍କା ଲାଗିଥିଲା ସେଦିନ। ଭାଇନା ହେରିକା ଯେଉଁ ଆସିଥିଲେ, ମଟନ୍ ଆଶା କରିଥିଲୁ, ବିଚରା ଆଣିଛନ୍ତି ଗୋଲାପଜାମୁନ। ଆଉ ଏବେ ସେଇଟା ଖୋଲା ହେଉଛି, ଗୋଲାପଜାମୁନ ଖାଇବୁ। ଦେଖନ୍ତୁ, ଭଲ ଦେଖାଯାଉଛି ନା?
ଦେଖାଯାଉଛି ଭଲ, ଖାଲି ମଝିଟା ସିଝିଥାଉ।
ହଁ, ଭୁବନେଶ୍ୱର ବାଲା ତ ସିଝିଥିବ ମେ ବି, ଗାଁ ବାଲା ହେଇଥିଲେ ସିଝେନି।
ହଁ।
ଆରେ ବାବାରେ, ଭଲ ତ ଅଛି।
ଭଲ ତ ଦେଖାଯାଉଛି, ଟିକେ ହାର୍ଡ ଲାଗେ, ଫ୍ରିଜରେ ରହିକି ମେ ବି।
ହୁଁ।
ଭଲ ଅଛି।
ବଢ଼ିଆ ଅଛି। ମଝିରେ ଟିକେ ହାର୍ଡ ଅଛି ଆଉ ଗୋଟେ ମିନିଟ୍ ଆଉ।
ହଁ, ଟିକେ ଜଷ୍ଟ।
ଭଲ ଅଛି ଗୋଲାପଜାମୁନ।
ଆଉ ଟିକେ ଖାଇବ?
ହଉ, ଫାଇନାଲି ଟୋକାର ଖାଇବା ସରିଗଲା, ରାତିର ଡିନର ଏବେ ଖାଇସାରିଲା। ପୁରା ଫୁ ଫୁ କରିକି ମୁହଁ ଯାକ ସବୁ ଖାଇବା ପକେଇଥିଲା, ବାବାଲି ତା ପୋଛିଲା। ଆଉ ଏବେ ଯିବ ସେ ଶୋଇବ। ତ ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ, କାରଣ ଆଜି ଦିନ ଯାକ ପୁରା ବହୁତ ବ୍ୟସ୍ତ ଥିଲୁ ଏଇ ସଜଡ଼ା ସଜଡ଼ି ପ୍ୟାକିଂରେ ସବୁ। କାରଣ ଆପଣ ଜାଣିଛନ୍ତି ସମସ୍ତେ, ମଙ୍ଗଳବାର ଦିନ ଆମେ ଯାଉଛୁ ହାଇଦ୍ରାବାଦ ହସ୍ପିଟାଲକୁ ଡୁଡୁଲକୁ ନେଇକି। ତ ସମସ୍ତେ ପ୍ରେ କରନ୍ତୁ ପ୍ଲିଜ୍, ମୁଁ କହିବି ସବୁ ଭିଉଅର୍ସମାନଙ୍କୁ, ତ ଡୁଡୁଲ ଜଲ୍ଦି ଜଲ୍ଦି ତାର ସବୁ ଭଲ ଆସୁ, ରିପୋର୍ଟରେ ସବୁ ଠିକ୍ଠାକ୍ ହେଇଯାଉ। ପଇତା କାମୁଡ଼ନ୍ତିନି ବାବା। ତାର ଗୋଟେ ଆଦତ ହେଉଛି, ମୋ ପାଖରେ କାଖ ମାନେ ମୋ ପଇତା, ମୋ ଚେନ୍ ଗୁଡ଼ା ସବୁ କାମୁଡ଼ିବ। ଏମିତି କରନ୍ତି। ଏବେ ଦାନ୍ତ ଉଠୁଛି, ଉପରେ ଦୁଇଟା ତଳେ ଦୁଇଟା। ଯେତେବେଳେ ହସି ଦାନ୍ତ ପୁରା ଟେକି ଯାଉଛି। ଆ ନଖ, ଆ ଡୁଡୁ, ନଖରେ ରାମ୍ପି ଦଉଛୁ ବହୁତ ଜୋରେ। ନଖରେ ରାମ୍ପି, ତା ନଖ ପୁରା ଧାରୁଆ ହେଇଗଲାଣି। ତା ନଖ ଟିକେ କାଟିବାକୁ ପଡ଼ିବ ନା କାଲି।
କାର୍ ଡ୍ୟାସବୋର୍ଡରେ ଘୋରି ଘୋରିକି ନଖ
ଆ ଆଲୋ ବୋଲୋ, ଛାତି ଚୁଟି ଫୁଟି ସବୁ କାଢିକି। ତ ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ତ ଫଟାଫଟ ଲାଇକ୍ କରନ୍ତୁ। ସବୁ ବ୍ଲଗ୍କୁ ଯେମିତି ଭଲ ପାଇ ଦେଉଛନ୍ତି, ଏ ବ୍ଲଗ୍କୁ ବି ସେମିତି ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଉ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଉ ପିଲାଟା ଏଠି ଦେଖନ୍ତୁ କାମ କରୁଛି, ତାର ବ୍ୟସ୍ତ ସିଏ।
ସରୁନି।
ସରିବନି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖ ଆପଣଙ୍କର ନେକ୍ସଟ ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ।